ନମସ୍କାର, ମୁଁ ବିକ୍ରମ, ସ୍ୱପ୍ନ ପ୍ଲସ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷ୍ଟାଲିନଙ୍କ ଚିଠି। ବାଣ ବ୍ୟାନ୍ ନେଇ ଚାରି ରାଜ୍ୟଙ୍କୁ ଚିଠି ଲେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। କମ୍ ପ୍ରଦୂଷଣ କରୁଥିବା ବାଣକୁ ଅନୁମତି ଦିଆଯିବାକୁ କଲେ ଅନୁରୋଧ। ଦଶହରା ଛୁଟି ପରେ କେମିତି ହେବ ଏକାଦଶ ଅଷ୍ଟମ ପାଠପଢ଼ା? ଗାଇଡଲାଇନ୍ ଜାରି କଲା ରାଜ୍ୟ ଗଣଶିକ୍ଷା ବିଭାଗ। ଦିନ 10ଟାରୁ ଏକାଦଶ, ସକାଳ 9ଟାରୁ ଚାଲିବ ଅଷ୍ଟମ କ୍ଲାସ୍। ଦିଆଯିବନି ମଧ୍ୟାହ୍ନ ଭୋଜନ। ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କାଲି ଜନ୍ମଦିନ ପାଳିବେନି ନବୀନ। କହିଲେ, ରାଜ୍ୟବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ ରହିବି ଋଣୀ। ନବୀନ ନିବାସ ନ ଆସିବାକୁ କଲେ ଅନୁରୋଧ। ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। ପୀଠ ଓ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଅପରାଜିତା ପୂଜା ପରେ ମାଙ୍କୁ ବିଦାୟ। ଆସନ୍ତାକାଲି ଭସାଣ। ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। ଦୁର୍ଗାମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ଛତିଶଗଡ଼ରେ ଶ୍ରଦ୍ଧାଳୁଙ୍କ ଉପରେ ମାଡ଼ିଗଲା କାର। ଦୁର୍ଘଟଣାରେ 4 ମୃତ, 20 ଆହତ। 2 ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଦୁଃଖ ପ୍ରକାଶ। ଆଫଗାନିସ୍ତାନରେ ପୁଣି ଭୟଙ୍କର ବିସ୍ଫୋରଣ। କାନ୍ଦାହାର ସିଆ ମସଜିଦରେ ନମାଜ ପାଠ ସମୟରେ ଅଘଟଣ। 33 ମୃତ, 74ରୁ ଅଧିକ ଆହତ। ସପ୍ତାହକ ମଧ୍ୟରେ ଏହା ଦ୍ୱିତୀୟ ଆକ୍ରମଣ। ଏବଂ ଆଜି ଆଇପିଏଲ୍ ଗ୍ରାଣ୍ଡ ଫିନାଲେ ଟାଇଟଲ ପାଇଁ ମୁହାଁମୁହିଁ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। ନାଇଟ୍ ରାଇଡର୍ସ ଆଗରେ 193 ରନ୍ର ଟାର୍ଗେଟ ରଖିଛି ସିଏସ୍କେ।